ରସାବଳି ବା ରସମଲେଇ ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି। ପୁରା ଅଲଗା, ଆପଣମାନେ ବହୁତ ପ୍ରକାର କରି ଖାଇଥିବେ। ଏଇ ରସାବଳି ବା ରସମଲାଇ ଆପଣମାନେ ଥରେ ବନେଇ ଖାଆନ୍ତୁ, ଆପଣଙ୍କ ପାଟିରୁ ତ ଟିକେ ବି ଛାଡ଼ିବନି। ଏହିପରି ଯଦି ବନେଇ କରି ଖାଇବେ, ତାହେଲେ ସବୁବେଳେ ହିଁ ଇଚ୍ଛା ହେବ ଏହିପରି ହିଁ କରି ଖାଇବା ପାଇଁ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ରସାବଳି ବା ରସମଲାଇର ଆଉ ଗୋଟେ ନୂଆ ରେସିପି। ଏଇ ରେସିପି ତିଆରି କରିବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ଆଉ ବହୁତ ହେଲ୍ଦି। ଆପଣମାନେ ଦେଖିପାରୁଥିବେ, ଏଇ ରସାବଳି କେତେ ସୁନ୍ଦର ତ ଦେଖାଯାଉଛି, ଦେଖାଯିବା ସହିତ ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ ହେଇଛି। ଆଉ ତ ମୁଁ ଆପଣଙ୍କ ସହିତ ଟିକେ ନୂଆ ଶୈଳୀରେ ବନେଇ ଦେଖେଇବି, ତ ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ସ୍କିପ୍ କରିବେ ଯଦି ଏଇ ରେସିପି ଆପଣମାନଙ୍କୁ କରିପାରିବେନି ଠିକ୍ ଭାବରେ। ଆଉ ଏଇଠି ଆପଣଙ୍କୁ କିଛି ନୁହଁ, ଗୋଟେ ଜିନିଷରେ ହିଁ, ଗୋଟେ ଦୁଇଟା ଜିନିଷରେ ହିଁ ତିଆରି କରିବା ଏଇ ରସବଳି ବା ରସମଲେଇ। ଏଇଠି ଆପଣଙ୍କୁ ନା ଅମୁଲ ପାଉଡ଼ର ଦିଆହେବ, ନା ମିଲ୍କ ମେଡ଼୍ ନେଇପାରିବେ। ଏଠି କିଛି ନୁହଁ, ଖାଲି ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଅଳ୍ପ ୟୁଜ୍ ହେବ, ସେତିକିରେ ହିଁ ଏଇ ସ୍ୱାଦିଷ୍ଟ, ଟେଷ୍ଟି, ହେଲ୍ଦି ରେସିପି ବନିବ। ଛୋଟ ଛୁଆରୁ ବଡ଼ମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି କ୍ଷୀର ପ୍ରଥମେ ଥିଲା 250 ଗ୍ରାମର, ତ ଇଏ ହେଉଛି ଗୋଟେ ବୋଟଲରେ ହାଫ୍ ଲିଟର କ୍ଷୀର ରଖିଥିଲି, ତା ଉପରେ ଢାଳିବାରୁ ଇଏ ପୁରା ଛେନା ହେଇଗଲା। ତ ସେଇଥିରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଏଇ ରସାବଳି ବା ରସମଲାଇ। ତ ଏଇଠି ଆମର ଛେନା ହେଇଯାଇଛି। ତ କ'ଣ କରିବା ନା, ଗୋଟେ ଜାଲି ନେବା। ଯଦି ଆପଣଙ୍କ ପାଖରେ କପଡ଼ା ଅଛି ବା କନା ଅଛି, ତାହେଲେ ପତଳା କନା ନେବେ ଆଉ ଏହାକୁ ପୁରା ଭଲ ଭାବରେ ଚିପୁଡ଼ି ଦେବେ। ତ ମୁଁ ଏଇ ନେଇଛି ଜାଲି ବା ଏଇ ଜାଲିର ବର୍ତ୍ତନ, ଏଥିରେ ଆମେ ଏବେ ଦେବା। ଦେଇସାରିଲା ପରେ ହାତରେ ହିଁ ମୁଁ ଦବେଇ ସବୁ ପାଣିକୁ କାଢ଼ିଦେବି, ଟିକେ ବି ରହିବନି। ତ ଯାହା ରହିବ, କିଛି ବି ରହିବନି, ପୁରା ଦବାଇବା ପାଇଁ ଚେଷ୍ଟା କରିବେ ପାଣି କାଢ଼ିବା ପାଇଁ। ତ ପୁରା କାଢ଼ିଦେବା ପାଣି, ତାପରେ ଏହାକୁ ସାଇଡ଼୍ କରି ରଖିଦେବା। ହାତର ତଳ ପଟୁ ଥରେ ଦବେଇବା, ତାପରେ ହାତର ଉପର ପଟୁ ଦବେଇବା, ସବୁ ପାଣି ନିଗଡ଼ିଯିବ। ଦେଖନ୍ତୁ, ପାଣି ସବୁ ନିଗଡ଼ି ଯାଇଛି। ତ ଏଇ ଦେଖନ୍ତୁ, ଏତିକି ପାଣି ସବୁ ବାହାରିଛି। ତ ଏହାକୁ ଏବେ ସାଇଡ଼୍ କରି ରଖିଦେବା। ଏବେ ଏଇଠି ନେବା, ପାଣି ଦେବା ଗୋଟେ ଛୋଟ ଗିନାରେ ପାଣି। ପାଣି ଦେଲେ ଆମର କ୍ଷୀର ତଳେ ଲାଗିବନି, ଯେତେବେଳେ ଫୁଟିବ ସେ ସମୟରେ ଆମର କ୍ଷୀର ଲାଗିବନି। ତ ପ୍ରଥମେ ଆମେ ପାଣି ଦେବେ। ଆଉ ଏଇଠି ନେଇଛି 1 ଲିଟର କ୍ଷୀର, ଆଉ ଯେଉଁ ଛେନା ତିଆରି ହେଇଛି ସେଇଟା ହେବ 7.5, ମାନେ ହାଫ୍ ଲିଟର 7.5, 7.5 ଏମ୍ଏଲ୍ର ହେବ କ୍ଷୀର। ତ ସେତିକିର ତିଆରି ହେଇଛି ଛେନା, ଆଉ ଏଇଟା 1 ଲିଟର କ୍ଷୀର ନେବା। ତ ଏବେ କ୍ଷୀରକୁ ଆମେ ପୁରା ଫୁଟେଇବା। ପୁରା କେତେ ଆମେ ଚାରି ଭାଗରୁ ଗୋଟେ ଭାଗ ରଖିବା କ୍ଷୀର, ଫୁଟେଇ ଫୁଟେଇ ସେତିକି କରିବା। ତ ଆପଣମାନେ ଏହିପରି କଣ୍ଟିନ୍ୟୁଅସଲି ଫୁଟିବା ସମୟରେ ପୁରା ଏହିପରି ମିକ୍ସ କରୁଥିବେ, ବୁଲାଉଥିବେ, ଆଉ ଯେଉଁ ସାଇଡ଼୍ରେ ଯେଉଁ ଲାଗିଯିବ ସେସବୁକୁ ବି କାଢ଼ିବେ, ଯେଉଁ ସର ସବୁ ଲାଗିଯିବ। ତ ଏହିପରି କଣ୍ଟିନ୍ୟୁଅସଲି ଆପଣମାନେ 15ରୁ 20 ମିନିଟ୍ ଲାଗିଯିବ ଆପଣଙ୍କୁ ଏଇ ପତଳା କରିବା ପାଇଁ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ଉତରିଯିବ। ଉତରିଗଲେ ଅଧିକ କ୍ଷୀର ସାଇଡ଼୍ରେ ଲାଗିଯିବ। ତ ମିଡ଼ିୟମ୍ ରଖି ହିଁ ଏଇଟାକୁ ଏପରି ତିଆରି କରିବେ। ତ ସେପଟେ ମୁଁ ବସେଇ ଦେଇଛି, ଏପଟେ ଆଉ ଥରେ ମୁଁ ଦେଖୁଛି ପାଣି ଅଛି କି। ତ ପାଣି ନାହିଁ, ପୁରା ପାଣି ନିଗଡ଼ି ସରିଛି। ତଥାପି ଅଳ୍ପ ଟିକେ ପାଣି ବାହାରିବ ଯେଉଁ, ଏଇ ଦେଖନ୍ତୁ ଟିକେ ହିଁ। ତ ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଆଉ ଏପଟେ ଦେଖନ୍ତୁ, କ୍ଷୀର ଫୁଟୁଛି। ଆଉ ଏପଟେ ଗୋଟେ ପ୍ଲେଟ୍ରେ ଆମେ ଛେନାକୁ ନେବା। ଛେନାକୁ ଏବେ ପୁରା ହାତ ସାହାଯ୍ୟରେ, ହାତର ଯେଉଁ ଆମର ପାପୁଲି ରହିଛି ସେଇ ସାହାଯ୍ୟରେ ଆମେ ପୁରା ଭଲ ଭାବରେ ଦଳିବା। ତ ପ୍ରଥମେ ଆମେ ଛେନାକୁ ହାତରେ ପୁରା ଏହିପରି ଗୁଣ୍ଡ ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ପୁରା ପାପୁଲିର ଏଇ ପର୍ସନଟାରେ ପୁରା ଭଲ ଭାବରେ ଚିକଣା କରିଦେବା। ପୁରା ଯେତେ ପାରିବା ଚିକଣ, ସେତେ ଭଲ ଆମର ଏଇ ରସମଲେଇ ଫୁଲିବ। ତ ଏହିପରି ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ଚକଟିବା ବା ଦଳିବା ହାତରେ, ପୁରା ଚିକଣ ଚିକଣ କରି ଏହିପରି ଚିକଣା କରିବା ଏଇ ଛେନାକୁ। ଯେପରି ଆମେ ରସଗୋଲା ତିଆରି କରୁ, ସେହିପରି ହିଁ, ସେଇ ପ୍ରୋସେସ୍ରେ ହିଁ ଏହାକୁ ଆମେ ଦଳିବା।
ତ ପୁରା ଚିକନା ହେବ, ଚିକନା ଗୋଟେ ଗୁଲା ରେଡ଼ି କରିବା। ଦେଖନ୍ତୁ, ପୁରା ଚିକଣ ଗୁଲା ରେଡ଼ି ହେଇଛି। ତଥାପି ମୁଁ ଆଉ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ନହେଲେ ଅଟା ଯେପରି ଦଳନ୍ତି ସେପରି ବି ଆପଣମାନେ ଚକଟି ପାରିବେ। ତ ଦେଖନ୍ତୁ, ପୁରା ଚିକଣ ସ୍ମୁଥ୍ ଆମର ଗୋଟେ ଛେନା ଗୋଲା ରେଡ଼ି ହେଇଛି। ଗୋଲା ରେଡ଼ି ହେଲା ପରେ ବି ଆଉ ଥରେ ଆପଣମାନେ ପୁରା ଭଲ ଭାବରେ ଚିକଣ କରିଦେବେ। ତ ଏଇପରି ପୁରା ଗୋଲାକୁ ଯେତେ ଭଲ ଭାବରେ ଚିକଣ କରିବେ, ତା'ର ରସ ଭିତରକୁ ସେତେ ଭଲ ଯିବ ଯେଉଁ ରସାବଳୀର। ତ ଏଇପରି ଆପଣମାନେ ବି କରିବେ। ତ 5ରୁ 7 ମିନିଟ୍ କଣ୍ଟିନ୍ୟୁଅସଲି ଏହାକୁ ହାତରେ ଦଳିବେ। ଏଇଠି ଦେଖନ୍ତୁ, ମୁଁ ପୁରା ଅଟା ଗୋଲା ପରି କରି ଦଳି ଦେଇଛି ଛେନାକୁ। ତ ଏଇଠି ପୁରୀରୁ ଟିକେ ଛୋଟ ସାଇଜ୍ ତ କରିବାନି, ଟିକେ ବଡ଼ ସାଇଜ୍ କରିବା। ଆଉ ପୁରୀ ସାଇଜ୍ ହେଲେ ବହୁତ ଛୋଟ ହେଇଯିବ। ତ ଏଇଠି 6ରୁ 7ଟା ହିଁ ଛେନା ଆମର ରସାବଳି ବନିବ ବା ରସମଲାଇ ବନିବ। ତ ଦେଖିକି କରିବା। ଯଦି ଆପଣମାନେ ବଡ଼ ବଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଟିକେ ବଡ଼ ସାଇଜ୍ କରିପାରନ୍ତି। ତ ମୁଁ ଏଇଠି ଛୋଟ ସାଇଜ୍ର ତିଆରି କରୁଛି। ତ ଏଇଠି ଦେଖନ୍ତୁ, କିଛି ମୁଁ ଭଲ ଭାବରେ ଚିକଣ କରି ରଖିଛି ରସମଲାଇକୁ। ତ ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ଗୋଟେ ହାତ ପାପୁଲିରେ ନେବେ। ନେଇ ସାରିଲା ପରେ ଏହାକୁ ଭଲ ଭାବରେ ଦଳିବେ। ଯେତେ ଦଳିବେ ନା କ୍ରାକ୍ ହେଉଥିବ। ତ ପୁରା ଚିକଣ କରି ହାତରେ ଦଳିବେ, ତ ପୁରା ଚିକଣ ହେଇଯିବ। ସେଇ ଚିକଣ ଭିତରେ ଆପଣମାନେ ଗୋଟେ କଟଲେଟ୍ ବା ପିଠା ସାଇଜ୍ର ବନେଇବେ, ପୁରା ସେ ବି ଚିକଣ ରହିବ। ଆଉ ସେହିପରି ବନେଇବେ। ଆଉ ରସମଲାଇ ଯେହେତୁ, ତ ସେ ଗୋଲ ରହିବ। ତ ମୁଁ ଏଇଟା ରସମଲାଇ ତ ଆପଣମାନେ ବହୁତ ପ୍ରକାର କରି ଖାଇଥିବେ। ତ ଏ ରସମଲାଇ ଟିକେ ଅଲଗା ପ୍ରକାର ତିଆରି କରୁଛି, ଆପଣଙ୍କ ସହିତ ବି ସେୟାର କରୁଛି। ଆଉ ଟେଷ୍ଟ ବି ବହୁତ ଦମଦାର ରହିବ ଏଇ ରସମଲାଇର। ତ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଯଦି ଆପଣମାନେ ରସଗୋଲା ଟାଇପ୍ର ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ସେଇ ଦେଖନ୍ତୁ, 4ଟା ଗୋଲା ବନେଇଛି। ତ ଏଇପରି ବନେଇ ରଖିବେ, ତ ରସମଲାଇ ବା ରସାବଳି ବହୁତ ବଢ଼ିଆ ବନିବ। ତ ଏଇପରି ଦେଖନ୍ତୁ, ସବୁ ଏବେ ବନେଇଦେବା। ତ ଏଇ ବନେଇବା ଭିତରେ ଆପଣଙ୍କୁ ମୁଁ କହି ରଖୁଛି, ସେପଟେ କ୍ଷୀର ବି ଆମର ଫୁଟୁଛି। ଆଉ କ୍ଷୀରକୁ ଆମେ 4 ଭାଗରୁ ଗୋଟେ ଭାଗ କରିବା, ସେତିକି ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ତ ଆପଣମାନେ ଯଦି ଏପରି କରି ବି ରଖିବେ, ତ ଛେନା ଟିକେ ଟାଣୁଆ ରହିବ। ଆଉ ଯଦି ସାଙ୍ଗେ ସାଙ୍ଗେ କରି ଛାଡ଼ିବେ, ତାହେଲେ ସେ ଛେନା ଟିକେ କ୍ଷୀରରେ ଦେଲା ମାତ୍ରେ ସଫ୍ଟ ରହିବ। ତ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ, ଏଇଠି କ୍ଷୀର ଆମର 4 ଭାଗରୁ ଭାଗେ ହେଇନି, ଆଉ ଅଳ୍ପ ହେଲେ ହେବ। ତ ଏଇଠି ଦେଖନ୍ତୁ, କ୍ଷୀର ଲାଗି ଆସିଛି। ତ ସାଇଡ଼ରୁ ଆମେ ଏଇପରି ଯେଉଁ ଲାଗିଯାଉଛି ସର ବା ସେସବୁକୁ ଆମେ କ'ଣ କରିବା ନା, ଏପରି ସାଇଡ଼ରୁ ଆମେ ତାକୁ କ'ଣ କହନ୍ତି, କାଢ଼ିଦେବା। ତାପରେ ଏଇଠି କାଢ଼ି ସାରିଲା ପରେ ଏଇଠି ଦେଖନ୍ତୁ, ଆମେ ଦେବା କେଶର 5ରୁ 6ଟା। କେଶର ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା, ବେଶୀ ହାଇ ଫ୍ଲେମ୍ କରିବାନି। ଆଉ ଯେତେବେଳେ ଆମର 4 ଭାଗରୁ ଗୋଟେ ଭାଗ କ୍ଷୀର ହେଇ ଆସିବ, ସେଇ ସମୟରେ ଆମେ ଚିନି ଦେବା। ତ ଚିନି ଏଇଠି ନେଇଛି 100 ଗ୍ରାମ ପାଖାପାଖି ହେବ, ବେଶୀ ନେଇନି, ଅଳ୍ପ ଚିନି ଦରକାର ହେବ ଏଥିରେ। ଆପଣମାନେ କ୍ୱାଣ୍ଟିଟି ଦେଖିକି ଚିନି ନେବେ। ତ ଚିନିର ପରିମାଣ 100 ଗ୍ରାମ ପାଖାପାଖି ହେବ। ତ ଚିନିକୁ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଯେତେବେଳେ ଚିନିକୁ ଆମେ କ୍ଷୀରରେ ଦେବା, ତ କ୍ଷୀର ଟିକେ ପତଳା ହେଇଯିବ। ତ ଆମେ କ୍ଷୀରକୁ ଆଉ ଟିକେ ଆମେ ରଖିବା ଗ୍ୟାସ୍ରେ। ତ କ୍ଷୀର ଯେତେ ପର୍ଯ୍ୟନ୍ତ ବହଳିଆ ହେଇ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ମିକ୍ସ କରୁଥିବା। ତାପରେ ଏଇଠି ନେବା ଗୁଜୁରାତି ଗୁଣ୍ଡ। ତ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଟିକେ ଅଧିକା ଦେଇଛି, ଆପଣମାନେ ଆପଣଙ୍କ ଅନୁସାରେ ଦେବେ। ତ ଗୁଜୁରାତି ଗୁଣ୍ଡ ଅଧିକା ଦେଲେ ଟେଷ୍ଟ ବଢ଼ିଆ ଲାଗିବ। ଯେହେତୁ ଅଳ୍ପ କରାହେଉଛି ରସମଲାଇ, ତ ଗୁଜୁରାତି ଗୁଣ୍ଡ ଟିକେ ଅଧିକା ଦେଇଛି। ଅଳ୍ପରେ ହିଁ ସମସ୍ତଙ୍କୁ ସନ୍ତୁଷ୍ଟ ଲାଗିବ। ଆଉ ଏଇ ରେସିପିଟି ମୁଁ ଆପଣଙ୍କ ସହିତ ଫାଷ୍ଟ ଆଜି ବନେଇଛି ରସାବଳି ବି, ଆଉ ଅଲଗା ଟାଇପ୍ର ବନେଇଛି। ତ ମୁଁ ଆପଣଙ୍କୁ ଏଇଠି ଦେଖେଇବି ଗୋଟେ ମୁଁ ରସାବଳି ଛାଡ଼ିଛି, କ'ଣ କ'ଣ ହେବ କ'ଣ ନାହିଁ ବୋଲି। ବହୁତ ଥୁଲଥୁଲିଆ ବା ନରମ ହେଇଛି। ତ ଏଇ ଦେଖନ୍ତୁ, ଯଦି ଆପଣମାନେ ଏଇ ରସାବଳିକୁ ପୂର୍ବରୁ ଛାଡ଼ିବେ, ତାହେଲେ କ୍ଷୀରକୁ ଆପଣମାନେ ଅଧିକା ସମୟ ଫୁଟେଇବେ, ତ ବୁଲେଇବା ସମୟରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଏଇଟା ଦେଖାଉଛି ଆପଣଙ୍କୁ। ତ ଏଇଭଳି ପୁରା ନରମ ରହିବ। ତ ଆପଣମାନେ ଏ ରସାବଳିକୁ ପାଣିରେ ନେଇ ଯେଉଁପରି ଆମେ ରସଗୋଲା ତିଆରି କରୁ, ସେପରି ବି ଆପଣମାନେ ଫୁଟେଇକି 5ରୁ 10 ମିନିଟ୍ ଫୁଟେଇବା ପରେ ଗରମ ପାଣିରେ, ତାପରେ ରସଗୋଲା ଯେପରି ବନିବ ସେପରି ବି କରି ଛାଣି ଆଣି ତାପରେ ଆପଣମାନେ ଏଇ ବେଟରରେ ଦେଇପାରିବେ, ତ ବଢ଼ିଆ ଲାଗିବ। ତ ମୁଁ ସେପରି ଟୋଟାଲି କରୁନି, ଆପଣଙ୍କ ସହିତ ସେପରି ମୁଁ ଟୋଟାଲି ସେୟାର କରୁନି। ମୁଁ ଏଇଟା ନୂଆ ଟାଇପ୍ର ଦେଖନ୍ତୁ, ଏପଟେ ମୁଁ ଏବେ ବନେଇ ସାରିଛି। ତ ଏଇଠି ଯେତେବେଳେ କ୍ଷୀରକୁ ଟିକେ ଫୁଟିବାକୁ ଦେବା, ଆଉ ସେଇ ସମୟରେ ଯେଉଁ ଛେନା ଆମେ କରିକି ରଖିଥିବା ଛେନାର ରସାବଳି ବା ଏଇ ଛେନାର କଟଲେଟ୍, ଆପଣମାନେ ଯାହା ବି କହିପାରିବେ। ମୁଁ ତ ଫାଷ୍ଟ ଟାଇମ୍ ତିଆରି କରିଛି, ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଯେତେବେଳେ ଫୁଟା ଆସୁଥିବ, ସେଇ ସମୟରେ ହିଁ ଆପଣମାନେ ଏଇସବୁକୁ ଦେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ। ଦେଖିବେ କିଛି ସେକେଣ୍ଡ ଭିତରେ ସବୁ ଉପରକୁ ଭାସିବ। ତ ଏହିପରି ବନେଇବେ। ଆଉ ଏହାକୁ ଆପଣମାନେ ୨ଟା ପ୍ରକାର କରିପାରିବେ। ଗୋଟେ ଛାଣିକି ବି ଦେଇପାରିବେ, କ୍ଷୀରକୁ ଚାରି ଭାଗରୁ ଗୋଟେ ଭାଗ କରି ରଖିଥିବେ ଆଉ ଛାଣିଦେବେ ତେଲରେ। ତ ମୁଁ ଏଠି ତେଲର ଟୋଟାଲି ୟୁଜ୍ କରିନି। ମୁଁ ପ୍ରଥମରୁ କହିଛି, ୨ଟା ଜିନିଷରେ ହିଁ ଏଇ ରସାବଳି ବା ରସମଲାଇ ବନିବ ଆଉ ବହୁତ ଟେଷ୍ଟି ବନିବ। ତ ଆପଣମାନେ ଛାଣିକି ବି ଏଇଠି ଦେଇପାରିବେ, ନହେଲେ ପାଣିରେ ପାଣି ଫୁଟିବ, ତାପରେ ଏଇ ଛେନାକୁ ଦେଇ ବା ରସାବଳିକୁ ଦେଇ ସେଥିରେ ଯେପରି ଆମେ ରସଗୋଲା ବନିବ, ତ 5ରୁ 10 ମିନିଟ୍ କଭର୍ କରି ରଖି ତାପରେ ଚିପୁଡ଼ି ଆଣି ଏଠି ଦେଇପାରିବେ, ତ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଆପଣଙ୍କ ସହିତ ଆଜି ଏଇଭଳି ତିଆରି କରିଛି। ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଉପରକୁ ସବୁ ରସାବଳି ଆସିଯାଇଛି, ଫୁଲିଯିବ, ଅଳ୍ପ ଫୁଲିବ। ଯେପରି ଆମର ରସାବଳି ଫୁଲେ ସେତିକି ଫୁଲିବନି, ଅଳ୍ପ ଫୁଲିବ, ହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ପୁରା ଚାରି ଭାଗରୁ ଗୋଟେ ଭାଗ ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ଇଏ ବହୁତ ବହଳିଆ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ବନିଯାଇଛି ରସାବଳି ବା ରସମଲାଇ। ଏହାକୁ ତ ନାଁ ଦେବି ମୁଁ ରାବିଡ଼ି ରସମଲାଇ ବା ରସାବଳି। ପୁରା ରାବିଡ଼ି ଭଳିଆ ହେଇଛି। ଆଉ ଏହାକୁ ଏବେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। 4ରୁ 5 ମିନିଟ୍ ପାଇଁ କଭର୍ ବି କରିଦେଇଛି। ଦେଖନ୍ତୁ, ପୁରା ଉପରକୁ ଉଠି ଆସିଛି। ଆଉ ଟିକେ ଫୁଲିବ ଏସବୁ ରସାବଳି ବା ରସମଲାଇ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପୁରା ଥୁଲଥୁଲିଆ ରହିଛି। ଏହିପରି ବନାନ୍ତୁ, ଘରେ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ଗୋଟେ ରସମଲାଇ ବା ରସାବଳି ଖାଇଲେ ଆତ୍ମାକୁ ଶାନ୍ତି ଲାଗିବ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣ ଯେତେବେଳେ ରସାବଳି ଥରେ ଦେଲେ, କଭର୍ କରିସାରିଲେ, ତାପରେ ଆଉ ଥରେ କ'ଣ କରିବେ ନା ରସଗୋଲାକୁ ଅଲଟେଇ ଦେବେ। ଅଲଟେଇ ଦେଇସାରି ଆଉ ଥରେ କଭର୍ କରିଦେବେ। ତାପରେ ଦେଖିବେ ତା'ର ଫାଇନାଲ୍ ଲୁକ୍ ପୁରା ରେଡ଼ି ହେଇଯିବ ଆଉ ଏହିପରି ହିଁ ରହିବ। ତ ଏହା ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ତ ଏହିପରି ଭାବରେ ରସାବଳି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ରସାବଳି କିପରି ଦେଖାଯାଉଛି, ପୁରା ମାର୍କେଟଠୁ ବି ବଢ଼ିଆ। ଆଉ ଖାଇବା ପାଇଁ ତ ମାର୍କେଟର କ'ଣ, ଆପଣ ଏହିପରି ଥରେ ବନାନ୍ତୁ, ମାର୍କେଟର ରସାବଳି ବା ରସମଲାଇ ଖାଇବା ଭୁଲିଯିବେ। ଏ ହେଉଛି ରାବିଡ଼ି ରସାବଳି ବା ରସମଲାଇ। ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। Thank you. Jay Jagannath.